ଦେଖନ୍ତୁ, ରାଜ୍ୟ ସରକାର ହୁଅନ୍ତୁ ବା ଏଏସ୍ଆଇ ହୁଅନ୍ତୁ, ଉଭୟଙ୍କ ପକ୍ଷରୁ ବା ଯାହା ଜଣାପଡ଼ୁଛି ସତ୍ୟପାଠ ଦାଖଲ ହେଇନାହିଁ। ଯଦି 18 ତାରିଖରେ ସତ୍ୟପାଠ ଦାଖଲ ହେବାର ଥିଲା, କୋର୍ଟ ସ୍ପଷ୍ଟ ଭାବରେ କହିଥିଲେ ଯେ ତିନୋଟି ପ୍ରସଙ୍ଗରେ ଯେଉଁ ବାବଦରେ ସତ୍ୟପାଠ ଦେବା ଲାଗି 18 ତାରିଖ ସୁଦ୍ଧା ଦେବା ଲାଗି କୁହାଯାଇଥିଲା, କିନ୍ତୁ 18 ତାରିଖ କେହି ଦେଇନାହାନ୍ତି। ଏବଂ ଆଜି ଯେଉଁ ମ୍ୟାଟର ରହିଛି, 34 ନମ୍ବର ଆଇଟମ୍ରେ ରହିଛି, ଏକ୍ସପେକ୍ଟେଡ୍ ଯାହା ରହିଛି ଯେ ପ୍ରାୟ 12ଟା ସୁଦ୍ଧା ଆଇଟମ୍ ରିଚ୍ କରିବ ଏବଂ ତା ଉପରେ ଶୁଣାଣି କରାଯିବ। ଅନ୍ୟପଟେ ଯଦି ଦେଖିବା, ଆମେ ଯଦି ପୂର୍ବରୁ ଏଏସ୍ଆଇର ଯେଉଁ ରହିଛନ୍ତି ଓକିଲ ତାଙ୍କ ସହିତ ବା କେନ୍ଦ୍ର ସରକାରଙ୍କ ଓକିଲ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ ସିଧାସଳଖ ସ୍ପଷ୍ଟ କରିଥିଲେ ଯେ ସେ ଆଜି ଟାଇମ୍ ପିଟିସନ୍ ନେବେ, କାରଣ ତାଙ୍କର ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯେଭଳି ଯଦି ଆମେ ପୁଣି ତାର ବ୍ୟାକଗ୍ରାଉଣ୍ଡକୁ ଯିବା ଯେ କୋର୍ଟ ତିନୋଟି ପ୍ରସଙ୍ଗରେ ଜାଣିବାକୁ ଚାହିଁଥିଲେ ଉଭୟ ରାଜ୍ୟ ସରକାର ଏବଂ ଏଏସ୍ଆଇ ତଥା କେନ୍ଦ୍ର ସରକାରଙ୍କ ଠାରୁ ଯେ ପ୍ରକୃତରେ ସେଠି କେଉଁ କାର୍ଯ୍ୟ ଚାଲିଛି। ଦ୍ୱିତୀୟ ପ୍ରଶ୍ନ ରହିଥିଲା ଯେ ସେ ଯେଉଁ କାର୍ଯ୍ୟ ଚାଲିଛି କାହାର ଅନୁମତି ଲୋଡ଼ାଯାଇଛି ସେଥିପାଇଁ, ଏବଂ ତୃତୀୟ ପ୍ରସଙ୍ଗ ରହିଥିଲା ଯେଉଁ କାର୍ଯ୍ୟ କରାଯାଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତା ଦ୍ୱାରା ଶ୍ରୀମନ୍ଦିର ଯେଉଁ ମୂଳ ଢାଞ୍ଚା ରହିଛି ମେଘନାଦ ପାଚେରୀଠାରୁ ଆରମ୍ଭ କରି ମୂଳ ମନ୍ଦିର ପର୍ଯ୍ୟନ୍ତ, ୟା ଉପରେ କ'ଣ ରହିବ ପ୍ରଭାବ। ଏ ତିନୋଟି ପ୍ରସଙ୍ଗରେ। ତେଣୁ ଏ ଯେଉଁ ଇମ୍ପାକ୍ଟ ଆସେସମେଣ୍ଟର କଥା କୁହାଯାଉଛି ବା ପ୍ରଭାବ କ'ଣ ରହିବ, ଏ ଆସେସମେଣ୍ଟ କରିବାକୁ ସମୟ ଲାଗିବ ବୋଲି ଏ ଦୃଷ୍ଟିକୋଣରୁ ଏଏସ୍ଆଇ ପକ୍ଷରୁ ସମୟ ନେବା ଗୋଟେ ସୂଚନା ଆସୁଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର କେହି ସତ୍ୟପାଠ ଦାଖଲ କରିନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ଆଉ ଜଣେ ଇଣ୍ଟରଭେନର ମଧ୍ୟ ଭିତରେ ମାମଲାରେ ଆସିଛନ୍ତି ଯେ ସେ ମଧ୍ୟ କିଛି ଏ ପ୍ରସଙ୍ଗରେ କହିବାକୁ ଚାହୁଁଛନ୍ତି। ସେ ମଧ୍ୟ ସମାନ ପ୍ରେୟାର କରିଛନ୍ତି ଯେ କିଭଳି ଭାବରେ ତାକୁ ଯେଉଁ କାର୍ଯ୍ୟକୁ ବନ୍ଦ କରାଯାଉ। ତେଣୁ ଏସବୁ ଗୁଡ଼ାଏ ଗୋଳିଆ ଘାଣ୍ଟିଆ ପରିସ୍ଥିତି ଦ୍ୱାରା ଆଜି ଅନ୍ୟପଟେ ଯଦି ଦେଖିବା, ଯେଉଁ ଆବେଦନକାରୀ ମୂଳତଃ ରହିଛନ୍ତି ସେ ତାଙ୍କ ପଟରୁ ହୁଏତ ଆଜି ପ୍ରେସ୍ କରାଯାଇପାରେ ଯେ ଯେଉଁ ନିର୍ମାଣ ଚାଲିଛି ଏସବୁ ମାମଲା ଶୁଣାଣି ଭିତରେ ତା ଉପରେ ସ୍ଥଗିତାଦେଶ ଜାରି କରାଯାଉ। ତେବେ ଯାହା ବି ହେଉନା କି ଆଉ କିଛି ସମୟ ପରେ କୋର୍ଟ କାର୍ଯ୍ୟ ଯେତେବେଳେ ଆରମ୍ଭ ହେବ, ସେଥିରେ କିଛି ସମୟରେ ଉଭୟ ପକ୍ଷ ଯେତେବେଳେ ପକ୍ଷ ରଖିବେ ଏବଂ ଯେହେତୁ ସତ୍ୟପାଠ କୌଣସି ଦାଖଲ କରାଯାଇନି ବା ସରକାରଙ୍କ ପକ୍ଷରୁ କୌଣସି ଜବାବ ଦିଆଯାଇ ନାହିଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ପକ୍ଷରୁ, ତେଣୁ ଆବେଦନକାରୀଙ୍କର ଯେଉଁ ଆବେଦନ ରହିବ ଯେ ତା ଉପରେ ଗୋଟେ ଷ୍ଟେ ଦିଆଯାଉ, ତା ଉପରେ ହୁଏତ ଆଜି ଶୁଣାଣି କରାଯିବ ଏବଂ ଉଭୟ ପକ୍ଷ ଯୁକ୍ତି ଉପସ୍ଥାପନ କଲା ପରେ ଯାହା କିଛି କୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେବେ ସେହି ଅନୁସାରେ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ। ହୁଏତ ଯେହେତୁ ସେମାନେ ସମୟ ଚାହିଁଛନ୍ତି ପରବର୍ତ୍ତୀ ତାରିଖ ସୁଦ୍ଧା ଯେ ଆଫିଡେଭିଟ୍ ଦେବେ ବା ଯାହା କରିବେ, ସେ ଉପରେ ମଧ୍ୟ କୋର୍ଟ ନିଷ୍ପତ୍ତି ନେବେ ଯେ କେତେ ଦିନ ତାଙ୍କୁ ସମୟ ଦିଆଯିବ ସତ୍ୟପାଠ ଦାଖଲ କରିବା ଲାଗି। ଭବାନୀ,
ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। ଏଏସ୍ଆଇ ଏବଂ ରାଜ୍ୟ ସରକାର ଆଜି ତଥ୍ୟ ଦେଉଛନ୍ତି ନା ସମୟ ମାଗୁଛନ୍ତି ଏବଂ ଆବେଦନକାରୀଙ୍କ ପକ୍ଷରୁ ମଧ୍ୟ କ'ଣ ଯୁକ୍ତି ରଖାଯାଉଛି ସେ ବାବଦରେ ମଧ୍ୟ ନଜର ରହିବ, ହାଇକୋର୍ଟ କେଉଁଭଳି ଭାବରେ ରାୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।